ରାଉରକେଲା ସହରରେ ଶିଶୁ ବିକ୍ରି ରାକେଟର ପର୍ଦ୍ଦାଫାଶ ହୋଇଛି। ଟିମ୍ର ୭ ଜଣ ସଦସ୍ୟଙ୍କୁ ଗିରଫ କରିଛି ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ଗିରଫଙ୍କ ମଧ୍ୟରେ ୫ ଜଣ ମହିଳା ଥିବାବେଳେ ୨ ଜଣ ଯୁବକ ଅଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି ସୀମା ଅଗ୍ରୱାଲ, ସରିତା ଅଗ୍ରୱାଲ, ନୀତା ଅଗ୍ରୱାଲ, ଆଶା ଦେବୀ, ଶିଲା ଗୁପ୍ତା, ନିଖିଲ ଅଗ୍ରୱାଲ ଏବଂ ସୁନୀଲ ଅଗ୍ରୱାଲ। ଟିମ୍ବର କଲୋନୀ ଅଞ୍ଚଳର ସୀମା ଖୁଣ୍ଟିଆ ନାମକ ଜଣେ ଗରିବ ମହିଳାଙ୍କୁ ଶିଶୁକନ୍ୟା ଯୋଗାଡ଼ କରି ୪୦,୦୦୦ ଏବଂ ଶିଶୁପୁତ୍ର ଯୋଗାଡ଼ କଲେ ୩ ଲକ୍ଷ ଟଙ୍କା ଦେବା ପାଇଁ ଗିରଫ ସଙ୍ଗୀତା ଏବଂ ନୀତା ପ୍ରତିଶ୍ରୁତି ଦେଇଥିଲେ। ଟଙ୍କା ଆଶାରେ ମହିଳା ଜଣଙ୍କ ନିଜର ଦେଢ଼ ବର୍ଷର ଶିଶୁକନ୍ୟାକୁ ଗତକାଲି ରାତିରେ ଦେଇଦେଇଥିଲା। କିନ୍ତୁ ଟଙ୍କା ନ ପାଇବାରୁ ମହିଳା ଜଣଙ୍କ ପ୍ଲାଣ୍ଟ ସାଇଟ୍ ଥାନାରେ ଅଭିଯୋଗ କରିବା ପରେ ପୋଲିସ ୭ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଘଟଣାରେ ଅନ୍ୟ ଜଣେ ମହିଳା ଫେରାର ହୋଇଯାଇଥିବା ବେଳେ ତାଙ୍କୁ ମଧ୍ୟ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଗିରଫ ଅଭିଯୁକ୍ତମାନେ ପୂର୍ବରୁ ୨ଟି ଶିଶୁଙ୍କୁ ଝାଡ଼ଖଣ୍ଡ ଏବଂ ରାୟଗଡ଼ରେ ବିକ୍ରି କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ସଙ୍ଗୀତା ଅଗ୍ରୱାଲ ଏବଂ ନୀତା ଅଗ୍ରୱାଲ ଆମର କମ୍ପ୍ଲେନାଣ୍ଟ ସୀମା ଖୁଣ୍ଟିଆକୁ ଏମାନେ କଣ୍ଟାକ୍ଟ କରିଥିଲେ। ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇଥିଲେ ଯେ ତମର ଯଦି ଛୁଆ ଅଛି ଦିଅ, ଆମେ ତମକୁ ପଇସା ଦେବୁ। ଆଉ ଯେହେତୁ ସୀମା ଖୁଣ୍ଟିଆ ବହୁତ ଗରିବ ଲୋକ ଥିଲା, ତେଣୁ ସେ ତାର ନାତୁଣୀକୁ ଦେବି ବୋଲିକିରି ରାଜି ହେଇଥିଲା ବହୁତ ପ୍ରଲୋଭନ ଦେଖାଇବାରୁ। ଏଇ ଡିଲ୍ ହିସାବରେ ତାଙ୍କର ଏଇଟା ଡିଲିଂ ହେଲା ପରେ ଏ ଛୁଆକୁ ଦେଲା ସୀମା ଖୁଣ୍ଟିଆ, ସେ ଛୁଆ ତାର ନାତୁଣୀକୁ ତାକୁ ଦେଲା। ଦେଲା ପରେ ସେମାନେ କହିଲେ, ଚାଲ ଟିକେ ଆଗକୁ ଆସ, ଆମେ ତୁମକୁ ପଇସା ଦେବୁ, ଟିକେ ଦୂରିଆ ଆସ, ପଇସା ଦେବୁ କହିଲେ। ଆଉ ଠିକ୍ ଗଲାବେଳକୁ ସେମାନେ ଛୁଆକୁ ଧରିକିରି ଚମ୍ପଟ ମାରିଲେ। ଏମାନେ ଏ ସୀମା ଖୁଣ୍ଟିଆ ଗୋଡ଼େଇ ଦେଖିଲା, ପାରିଲାନି। ତାପରେ ସେ ଥାନାକୁ ଆସିକି ରିପୋର୍ଟ କଲା। ତାଙ୍କ ମଧ୍ୟରୁ ଆମେ ୭ ଜଣଙ୍କୁ ଆରେଷ୍ଟ କରିଛୁ, ଆଉ ଜଣେ ଫେରାର ଅଛି।